ବ୍ରାଣ୍ଡରେ ପରିଣତ କରିବା ନିମିତ୍ତ ଆମ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୁବକମାନଙ୍କୁ ଉଚ୍ଚମାନର ଦକ୍ଷତା ପ୍ରଶିକ୍ଷଣ ପ୍ରଦାନ ଓ ଯୁବବର୍ଗକୁ ବିଶ୍ୱର ଏକ କୁଶଳୀ କର୍ମଶକ୍ତିରେ ପରିଣତ କରିବାର ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଇଟିଇଏସ୍ ସିଙ୍ଗାପୁରକୁ ପ୍ରଶିକ୍ଷଣ ଅଂଶୀଦାର ଭାବରେ ଗ୍ରହଣ କରି ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା କେନ୍ଦ୍ର ଏକ ବୃହତ ଫିନିସିଂ ସ୍କୁଲ ଭାବରେ କାର୍ଯ୍ୟକ୍ଷମ ହୋଇଛି। ବିଶ୍ୱ ଦକ୍ଷତା କେନ୍ଦ୍ରରୁ ଉନ୍ନୀତ ହୋଇଥିବା ପ୍ରାୟ 95% ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ 25% ବିଦେଶରେ ନିଯୁକ୍ତି ପାଇଛନ୍ତି। ଯୁବପିଢ଼ିକୁ ନୂତନ ଯୁଗର ଜ୍ଞାନକୌଶଳ ଓ ବିଭିନ୍ନ ଉଦୀୟମାନ କ୍ଷେତ୍ର ନିମନ୍ତେ ପ୍ରସ୍ତୁତ କରିବା ପାଇଁ ଆମେ ନୂତନ ଉନ୍ନତ ଅଭିଳାଷ ଏନ୍ୟୁଏ ଓଡ଼ିଶା ଯୋଜନା ପ୍ରଣୟନ କରିଛୁ। ଆଗାମୀ 3 ବର୍ଷ ମଧ୍ୟରେ ବିଭିନ୍ନ ଉଦୀୟମାନ ବ୍ୟବସାୟିକ କ୍ଷେତ୍ରରେ 1 ଲକ୍ଷ ଯୁବକ ଯୁବତୀଙ୍କୁ କୁଶଳୀ କରିବା ନିମନ୍ତେ ଆମେ 385 କୋଟି ଟଙ୍କା ନିବେଶ କରିବୁ। ସୁଦକ୍ଷା ଯୋଜନା ବୈଷୟିକ ଶିକ୍ଷା କ୍ଷେତ୍ରରେ ରୂପାନ୍ତରୀକରଣର ଆଣିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନେତୃତ୍ୱରେ ଆଇଟିଆଇ ଓ ପଲିଟେକ୍ନିକରେ ଶିକ୍ଷା ଗ୍ରହଣ କରିବା, ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା ଏବଂ ସ୍କିଲ୍ ଇନ୍ ଓଡ଼ିଶା ପରିବେଶକୁ ସୁଦୃଢ଼ କରିବା ପାଇଁ ବୃତ୍ତି ପ୍ରଦାନ ମାଧ୍ୟମରେ ବାଳିକାମାନଙ୍କର ସଶକ୍ତିକରଣ କରାଯାଉଛି। ଦକ୍ଷତା ବିକାଶ କ୍ଷେତ୍ର ପାଇଁ କାର୍ଯ୍ୟକ୍ରମ ବ୍ୟୟ ବରାଦକୁ 2024-25 ଆର୍ଥିକ ବର୍ଷରେ ଦୁଇଗୁଣା କରି 1050 କୋଟି ଟଙ୍କାର ପ୍ରସ୍ତାବ ଦେଇଛୁ। ସଞ୍ଚାଳନ ପରିବହନ। ଓଡ଼ିଶାର ସଡ଼କ ଯୋଗାଯୋଗ ଭିତ୍ତିଭୂମିକୁ ସର୍ବୋତ୍ତମ ବିକାଶ ସହିତ ସମସ୍ତ ଅଞ୍ଚଳର ସାମୂହିକ ବିକାଶ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଆମ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଚେଷ୍ଟା। 2024-25 ଆର୍ଥିକ ବର୍ଷରେ ସଡ଼କ, ସେତୁ, ବିମାନ ବନ୍ଦର ଓ ରେଳବାଇ ଅଧୀନରେ 21,004 କୋଟି ଟଙ୍କା ପୁଞ୍ଜି ନିବେଶ ପ୍ରସ୍ତାବ ରହିଛି, ଯାହାକି ଗତବର୍ଷ ତୁଳନାରେ 25% ଅଧିକ। ଆମ ସରକାର ଗ୍ରାମ ଓ ସହର ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରିବା ପାଇଁ ଗ୍ରାମୀଣ ଯୋଗାଯୋଗ ଉପରେ ଧ୍ୟାନ କେନ୍ଦ୍ରିତ କରୁଛନ୍ତି। ସମ୍ପ୍ରତି କାର୍ଯ୍ୟକାରୀ ହେଉଥିବା ଗ୍ରାମୀଣ ସଡ଼କ ଓ ସେତୁ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 8,813 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି କ୍ଷେତ୍ରରେ ଆମେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସେତୁ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଳ୍ପନା ପ୍ରସୂତ ଲକ୍ଷ୍ମୀ ଯୋଜନା ସହରାଞ୍ଚଳ ଏବଂ ଗ୍ରାମୀଣ ସମୁଦାୟକୁ ନିରବଚ୍ଛିନ୍ନ ଭାବେ ସେମାନଙ୍କର ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ଉତ୍ତମ ଯୋଗାଯୋଗ ପ୍ରଦାନ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏହାଦ୍ୱାରା ଗ୍ରାମୀଣ ସମୁଦାୟର ମୌଳିକ ଆବଶ୍ୟକତାକୁ ପୂରଣ କରାଯିବା ସହିତ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ। ସର୍ବଜନୀନ ସରକାରୀ ପରିବହନ ସେବା ଉପଲବ୍ଧ କରାଇବା ସହିତ ଲକ୍ଷ୍ମୀ ଯୋଜନା ଗ୍ରାମ ପଞ୍ଚାୟତଗୁଡ଼ିକୁ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଏବଂ ରାଜ୍ୟ ରାଜଧାନୀ ସହିତ ସଂଯୁକ୍ତ କରି ସାରା ରାଜ୍ୟରେ ବିଭିନ୍ନ ସାମଗ୍ରୀ ଓ ଯାତ୍ରୀମାନଙ୍କର ପରିବହନକୁ ସୁନିଶ୍ଚିତ କରାଉଛି।